ଓମ ଦଧିବାମନାୟ ନମଃ। ଆଜି ଆମେ ନକ୍ଷତ୍ରମାନଙ୍କର ସଂଖ୍ୟା ଓ ନାମ ଜାଣିବା। ଯେପରି 12ଟି ରାଶି ଜାଣିଲେ, 9ଟି ଗ୍ରହ ଜାଣିଲେ, ଭାବ ଜାଣିଲେ, ଭାବମାନଙ୍କର ନାମ ଜାଣିଲେ, ସେହିପରି ଭାବରେ ଆଜି ଆମେ ନକ୍ଷତ୍ରଙ୍କର ସଂଖ୍ୟା ଓ ସେମାନଙ୍କର ନାମ ଜାଣିବା। ରାଶିଚକ୍ରରେ ଗ୍ରହ ପରି ନକ୍ଷତ୍ର ମଧ୍ୟ ଭ୍ରମଣ କରିଥାନ୍ତି। ନକ୍ଷତ୍ର 28ଟି ହୋଇଥିଲେ ହେଁ ଅଭିଜିତକୁ ହିସାବକୁ ନିଆଯାଏ ନାହିଁ। ତେଣୁ ଆମ୍ଭେମାନେ 27ଟି ନକ୍ଷତ୍ର କହିଥାଉଁ। ତାହା ଯଥା: 1ରେ ଅଶ୍ୱିନୀ, 2ରେ ଦ୍ୱିଜା, 3ରେ କୃତିକା, 4ରେ ରୋହିଣୀ, 5ରେ ମୃଗଶିରା, 6ରେ ଆର୍ଦ୍ରା, 7ରେ ପୁନର୍ବସୁ, 8ରେ ପୁଷ୍ୟା, 9ରେ ଅଶ୍ଳେଷା, 10ରେ ମଘା, 11ରେ ପୂର୍ବା ଫାଲ୍ଗୁନୀ, 12ରେ ଉତ୍ତରା ଫାଲ୍ଗୁନୀ, 13ରେ ହସ୍ତା, 14ରେ ଚିତ୍ରା, 15ରେ ସ୍ୱାତୀ, 16ରେ ବିଶାଖା, 17ରେ ଅନୁରାଧା, 18ରେ ଜ୍ୟେଷ୍ଠା, 19ରେ ମୂଳା, 20ରେ ପୂର୍ବାଷାଢ଼ା, 21ରେ ଉତ୍ତରାଷାଢ଼ା, 22ରେ ଶ୍ରବଣା, 23ରେ ଧନିଷ୍ଠା, 24ରେ ଶତଭିଷା, 25ରେ ପୂର୍ବ ଭାଦ୍ରପଦ, 26ରେ ଉତ୍ତର ଭାଦ୍ରପଦ ଏବଂ 27ରେ ରେବତୀ ନକ୍ଷତ୍ର। ଏହା ନକ୍ଷତ୍ରମାନଙ୍କର ସଂଖ୍ୟା ଓ ନାମ। ଆଜି ଏତିକି। ଓମ ଦଧିବାମନାୟ ନମଃ। ପୁଣି ପରେ।